ଲଦାଖରୁ ସମ୍ପୂର୍ଣ୍ଣ ସୈନ୍ୟ ଅପସାରଣ ନିମନ୍ତେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା କରିପାରନ୍ତି ଚୀନର ବୈଦେଶିକ ମନ୍ତ୍ରୀ ୟାଙ୍ଗ ଇ। ଏଥିଲାଗି ଆସନ୍ତାକାଲି ସନ୍ଧ୍ୟାରେ ଚୀନ ବୈଦେଶିକ ମନ୍ତ୍ରୀ ମସ୍କୋରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ସେପ୍ଟେମ୍ବର 10 ତାରିଖ ଦିନ ଦୁଇ ନେତା ଲଦାଖ ବିବାଦର ସମାଧାନ ଉପରେ ଆଲୋଚନା କରିବେ। ରଷିଆନ୍ ଫେଡେରେସନ ପକ୍ଷରୁ ଆୟୋଜିତ ସାଂଘାଇ କୋଅପରେସନ ଅର୍ଗାନାଇଜେସନରେ ଯୋଗଦେବାକୁ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର ଆଜି ସନ୍ଧ୍ୟାରେ ମସ୍କୋରେ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ଚୀନ ପ୍ରତିପକ୍ଷଙ୍କୁ ଜୟଶଙ୍କର 3488 କିଲୋମିଟର ବାସ୍ତବ ନିୟନ୍ତ୍ରଣ ରେଖା ଅଞ୍ଚଳରେ ଅତୀତ ରାଜିନାମା ଅନୁଯାୟୀ ସର୍ବନିମ୍ନ ସୈନ୍ୟ ମୁତୟନ କଥା ମନେ ପକାଇଦେବେ। ଏଥିସହ ପାଙ୍ଗଙ୍ଗ ହ୍ରଦର ହଟ୍ ସ୍ପ୍ରିଙ୍ଗ ଓ ଫିଙ୍ଗର 4 ଅଞ୍ଚଳରେ ଚୀନ ସୈନ୍ୟମାନେ ପୂର୍ବସ୍ଥିତି ଫେରାଇ ଆଣନ୍ତୁ ବୋଲି ସେ ଦାବି କରିବେ।